ଦର୍ଶକ ବନ୍ଧୁ, ଦୁଃଖର ସହିତ କହିବାକୁ ପଡୁଛି ଯେ ଆଜି ଆମ ଗହଣରେ ନାହାନ୍ତି ଆମର ପ୍ରିୟ ସମାଜସେବୀ ତଥା ମୋଟିଭେଟର ଆଦିତ୍ୟ ଦାସ। ଏଇ କିଛି ଦିନ ପୂର୍ବରୁ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମାତ୍ର କ'ଣ ହେଲା ଯେ ସେ ଆଜି ଆମକୁ ଛାଡ଼ି ଚାଲିଗଲେ ସବୁଦିନ ପାଇଁ। ମୁଁ ତାଙ୍କର କିଛି ମୁହୂର୍ତ୍ତକୁ ଏଇ ଭିଡ଼ିଓରେ ସାଉଣ୍ଡ ରଖିବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ମତାମତ ନିଶ୍ଚିତ ଭାବେ ଜଣାଇବେ।